ହେଇଛି, ଆପଣ ସର୍ଭେ କରନ୍ତୁ, ତାପରେ ଟିକେଟ ଦିଅନ୍ତୁ। ଆଉ ଓଲି ଧରମଶାଳାରେ ଲଢ଼ିବା ଗୋଟେ କେବଳ ତା ସାଙ୍ଗରେ ଲଢ଼ିଲା ଭଳିଆ। ଆପଣ ଯାହାକୁ ଟିକେଟ ଦିଆ କରିଛନ୍ତି, ସେ ଲଢ଼ିବନି। ସେ ବିଜେଡିର କୁକୁର। ତାକୁ ବିଜେଡି ବାଲା ପଇସା ଦେଇକି ତାକୁ ଟିକେଟ ଦିଆ କରିଛନ୍ତି, ସେ ଲଢ଼ି ପାରିବ? ଲଢ଼ିବା ପୁଅକୁ ଟିକେଟ ଦିଆ କରିଛନ୍ତି। ଆପଣ ସବୁ ଯାକ ପ୍ରୋଗ୍ରାମ
ଆଜି ମ୍ୟାଡାମଙ୍କର ଫାଇନାଲ।
ନ ଦେବେ ତାହେଲେ ଏଇଠି
8,000 ଲୋକ ସେଲିବ୍ରେସନ କରୁଛନ୍ତି ଏଠି ଆଜ୍ଞା, 8,000 ଲୋକ ଛିଡ଼ା ହେଇଛନ୍ତି। ଇଏ କୋଉ ପ୍ରକାର? ଇଏ କୋଉ ପ୍ରକାର? ଯଦି ଆମକୁ ନ୍ୟାୟ ନ ଦିଆଯାଏ, ଆମେ ସମସ୍ତ ଲୋକ ପାର୍ଟି ଅଫିସ ଆଗରେ ଆତ୍ମହତ୍ୟା କରିବୁ। ଆଉ ଏଥିପ୍ରତି 30,000 ଲୋକ ମୋଦି ମ୍ୟାଡାମ 8 ଜଣ ହୋଇଥିଲେ। ଇଏ କୋଉ ପ୍ରକାର ନ୍ୟାୟ ହେଉଛି ଆଜ୍ଞା? ବିଜେଡିର ବି ଟିମ୍।
2000 ଭୋଟ କହିଲ ନାହିଁ, କହିକି ଭୋଟ ଟିକେଟ 8,000, ଏଠି 8,000, ତାଙ୍କୁ ତମେ ଟିକେଟ ଦେଲ, ସେ କଣ କି?
ବିଜେଡିର ବି ଟିମ୍ କି ଟିକେଟ ଦିଆହେଇଛି ଆଜ୍ଞା। ମୁଁ କହୁଛି, ଏତିକି ଜୋରଦାର କରୁଛି। ଆମର ହିମାଂଶୁ ଶେଖର ସାହୁ, ଯିଏକି ବିଜେପିର ପୁରା ସଂଗଠନ, ଡିସେମ୍ବର 14ରୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରୋଗ୍ରାମ ନରେନ୍ଦ୍ର ମୋଦିଙ୍କର ହେଇଛି କି ଆମେ ଯୋଉ ପ୍ରୋଗ୍ରାମ ସବୁ ହିମାଂଶୁ ଶେଖର ସାହୁ କରିଛୁ, ଦେଖନ୍ତୁ, ତା ଭିଜୁଆଲ ଦେଖନ୍ତୁ, ଟିକେଟ ଭିଜୁଆଲ ଦିଅନ୍ତୁ, ଆମର ଦରକାର ଭିଜୁଆଲ।
ଆଜ୍ଞା, ଆଜି ରାଜ୍ୟ ଅଫିସକି ଆପଣ ଘେରାଉ କରିଛନ୍ତି।
ସମସ୍ତେ ଦୟାକରି ମଞ୍ଚ ଖାଲି କରନ୍ତୁ।
ଯୋଗ୍ୟ ପ୍ରାର୍ଥୀ, ତାକୁ ଟିକେଟ ଦିଆହେଇନି। ଏଠି ପଇସାରେ କିଣା ବିକା କରିକି ଟିକେଟ ଦିଆହେଇଛି। ସିଏ ଯୋଉ ନେତ୍ରୀକି ଟିକେଟ ଦିଆହେଇଛି, ଯାହାକି ତାର କିଛି ନାହିଁ। ଯାହାକି ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ, ଟିକେଟ ପାଇଛେ ମାତ୍ରକେ ଖୁସିର ମାହୋଲ ସେଠି ନାହିଁ।
ଆପଣମାନେ ସମସ୍ତେ
ଯାହାକି ଆପଣ ଦେଖିବେ, ଏଠି ବିଜେପି ହୋଇଥିବା ନେତ୍ରୀକି ଟିକେଟ ଦିଆହେଇଛି, ସେଥିପାଇଁ ଆଜି ଅସନ୍ତୁଷ୍ଟ ହେଇଛି। ଯଦି ବି ସେ ଟିକେଟ ଠିଆ ହୁଅନ୍ତି, ସେ ନେତ୍ରୀ ବିଜେପିରେ ତାଙ୍କ ଅମାନତ ହରା ହାରିବେ। ତାଙ୍କର କିଛି ଏଠି ନାହିଁ। ସେ ଗୋଟେ ଏଠି ପଇସା ପାଇଁ ଏଠି ଦେଉଛନ୍ତି, ତାକୁ ହିଁ ଟିକେଟ ଦିଆହେଇଛି। ଏଠି ପଇସା ନେଇକି ଏଠି ବିଜେଡି ସହିତ ନେଇକି ବିଜେପି ବାଲା ଏଠି ଟିକେଟ ବାଣ୍ଟୁଛନ୍ତି, ବିକିଛନ୍ତି ଏଠି। ବିଜେଡିର ବି ଟିମ୍
ଆମେ ଆତ୍ମହତ୍ୟା କରିବୁ, ଏହା ସତ।
ତାକୁ ଟିକେଟ ଦେଲେ ସେ 50,000 ଭୋଟ ଜିତିବ।
ନରେନ୍ଦ୍ର ମୋଦି ଆସିଥିଲେ ଚଣ୍ଡିଖୋଲ, ସେ ଯୋଉ ମୟ ହେଇଯାଇଛି, ଆପଣମାନେ ଦେଖିଛନ୍ତି। 40,000ରୁ ଉର୍ଦ୍ଧ୍ୱ ଲୋକ କେବଳ ଧର୍ମଶାଳାରୁ ଆସିଥିଲେ। ଏହା ପରିବର୍ତ୍ତନ ଗୋଟେ ଆହ୍ୱାନ।
ଯଦି ଏଇଟା କହିକି ଟିକେଟ ଦିଆହେଇଛି, ତାମାନେ କାହିଁକି ଛେଳିକି ଦିଆହେଇଛି? ବାଘକୁ ଯଦି ଦମ ଥିଲା, ବାଘକୁ ଟିକେଟ ଦେଇକି ଦେଖିଥାନ୍ତେ। ବାଘ ଏଠି ଲଢି ପାରୁଛି କି ଖାଇପାରୁଛି କି ନ ଖାଇପାରୁଛି? ହେଲେ ଛେଳିକି କଣ ପାଇଁ ଟିକେଟ ଦିଆହେଲା? ଯଦି ବି ଛେଳିକି ଟିକେଟ ଦିଆହେଲା, ଛେଳି ତମ ପାଖରେ ମରିଯିବ ବୋଲି ତମେ ଛେଳିକି ଟିକେଟ ଦେଇଦେବ? ଆମେ କଣ ଆମ ଦୁଃଖରେ ଯଦି କିଏ ସାହସ ଦେଇଛି, ସିଏ ହେଲା ଲିକୁ ଭାଇ। ତାଙ୍କ ବିନା ଆଉ କେହି ବି ଆମ ଦୁଃଖରେ ସାହସ ଦେଇନାହାନ୍ତି। ଆଜି ଯଦି ଭାରତୀୟ ଜନତା ପାର୍ଟି ଆମର ସବୁ ଆଶା ବିରୁଦ୍ଧ ଯଦି ନ୍ୟାୟ, ଯଦି ନାରୀମାନଙ୍କୁ ନ୍ୟାୟ ଦେବ, ତାହେଲେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ନ୍ୟାୟ ନ ଦେବେ, ଯଦି ନ୍ୟାୟ ଦେବେ, ତାହେଲେ ଲିକୁ ଭାଇଙ୍କ ଟିକେଟ ନେଇକି ଯିବୁ, ଆମେ ଛାଡ଼ିବୁ ନାହିଁ। ଆଉ ଏଇଟା ଆମର ଏଠି ଉପାସ ଭୋକେ ମରିବୁ ବରଂ ଏଇଠି ଆମେ ନାରୀମାନେ ସୁଇସାଇଡ କରିବୁ।
ଏଠି ପଇସା ଦେଇକି ଲୋକ ଟିକେଟ କଟା ହଉଛି। ଖଣି ମାଫିଆ ଦୋକାନୀ ପାହାଡ଼ ଯୋଉ ଝିଅକୁ ଧର୍ଷଣ ହେଇକି ନାରୀକି ନିର୍ଯାତନା, ଯାଜପୁର ଜିଲ୍ଲାରେ ଯୋଉ ବଳ ବଳବନ୍ତ ରାୟ, ଯୋଉ ବିଜେଡିର ସମ୍ପାଦକ, ସିଏ ଖଣି ଖାଇକି ସବୁ କାଟିକି ସବୁ ଓଲୁଟ କରୁଛି। ଯିଏ ଟିକେଟ ପାଇବା ଲୋକ, ସିଏ ଆଜି ପାଇପାରୁନାହିଁ, ହକ ପାଇପାରୁନାହିଁ। ଆମେ ଆଜି 5,000 କର୍ମୀ ଯାଉଛୁ ଯାଜପୁର ଜିଲ୍ଲାର। ଯେ ବଳବନ୍ତ ରାୟ ନିଜ ଜିଲ୍ଲା ନ ଠିଆ ହେଇକି ସେ ସଂଗ୍ରାମରେ ଠିଆ ହେଲେ, ତା ଦମ ନାହିଁ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।